ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ ଦେଖୁନ୍, ଯେତେବେଳେ ଧାନ ହେଇଯାଉଛେ ସବୁବେଳେ ଆମେ ଚାହିଁଥିସୁଁ କେନ୍ତାକିରି ଭଲ୍ ହିସାବରେ ଧାନକେ ଅମଲ କରିକିରି ଆମେ ଘରକେ ନେଇପାରମା। ଇଥିର୍ ଲାଗି ଦେଖୁନ୍, ଗୋଟେ ହେଲା ଯନ୍ତ୍ର, ଗୋଟେ ହେଲା ରେଜା ଲଗେଇକିରି ମା ବହେନ ମାନକେ ଲଗେଇକିରି, ଆର୍ ଗୋଟେ ହେଲା ଲୋକ୍ ମାନକେ ଲଗେଇକିରି ଆମେ ଧାନ କଟାବାରଟା। ଯଦି ମେସିନ୍କେ ଛାଡ଼ିଦେମା ଆର୍ ଯେନ୍ ଯୁଡ଼େ ଅପସନ୍ ରହେଲା ଆମର୍ନେ ହେଲା ମା ବହେନକେ ଲଗେଇକିରି ଆମେ ଧାନ ଦାବାରଟା, ଆର୍ ଗୋଟେ ହେଲା ଲୋକ୍ ମାନକେ ଲଗେଇକିରି ଆମେ ଧାନ ଦାବାରଟା। ବୋଇଲେ ମେନ୍ ଭାର୍ରସେସ୍ ଓମେନ୍ ଇଟା ହେଇଗଲା। ଇ ଦୁହି ଲୋକର ଭିତରୁ ପ୍ରକୃତରେ କେନ୍ତିନେ ଦାଇଲେ ଆମକେ ସୁବିଧା ହେବା, କେନ୍ତି କେତେ ଖର୍ଚ୍ଚା ହଉଛେ, କାଣା କାଣା ମେରିଟ୍ ଡିମେରିଟ୍ ରହିଛେ, ମେନ୍ ଭାର୍ରସେସ୍ ଓମେନ୍ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ୍ ଜାନ୍ମା କିଏ କିଏ କାଣା କହୁଛନ୍, ପୁରା ତାର ଡିଟେଲ୍ ଅପଡେଟ୍। ଦର୍ଶକ ବନ୍ଧୁ, ଧାନ ଚାଷର 70ରୁ 80 ଭାଗ କାମ ମା ମାନଙ୍କର ଦ୍ୱାରା ହେଇଥିସି। ସେମାନେ ଲେବର ହିସାବରେ ଭୁତରେନ୍ ହିସାବରେ କାମ କରିକିରି ଇ ସବୁ କାମକେ ଯେନ୍ତା ତୁଲେଇଥିସନ୍। ଦେଖୁନ୍, ଲଟା ବଛା, ତାପରେ ପହ୍ଲା ରୁଆ ଆର୍ ଧାନ କଟା, ଏଇ ତିନିଟା ମୁଖ୍ୟ କାମ ତାକର ବେଶୀ ଯୋଗଦାନ କେତେ ନା କେତେ ସବୁ ରହିଥିସି। ଏମାନେ ଦେଖୁନ୍, ଯେନ୍ ସମୟାକେ ତାହାକୁ ଆମେ ଲଗେଇକିରି କାମରେ ଆମେ କାମକେ ଆଦାୟ କରୁଛୁ, ବଢ଼ିଆ ହିସାବରେ କାମ ହେଇପାରୁଛେ, କେତେ ହେଇପାରୁଛେ, କେତେ ଏଥିରେ ଖର୍ଚ୍ଚା ହଉଛେ, କାଣା ଯଦି ତାଙ୍କର ଆକଳନକେ ଦେଖମା ବୋଇଲେ ମେନ୍ ଭାର୍ରସେସ୍ ଓମେନ୍ ଧାନ ଚାଷରେ ବୋଲିକିରି ଆମେ କହେମା। ଆସୁନ୍ କାଣା କହୁଛନ୍ ତାକର କଥା ବି ମା ମାନଙ୍କର କଥା ଶୁନ। କେବନୁ ଧାନ ଦାଉଛନ୍?
10 ଦିନ ହେଲାନ।
ହଁ, ବୋଇଲେ ଏଇ ବର୍ଷ କେନ୍ତା ଧାନ ମାନେ ଭଲ ହେଇଛେ ସବୁଆଡ଼େ?
ହଁ, ସବୁ ଭଲ ହେଇଛି। ପୋକ ଟିକେ ଟିକେ ଲାଗୁଛି।
ଆଚ୍ଛା। ହଁ, ଇଟା କେତେ ଲୋକ ଏକଲା ଏକଲା ଦାଉଛ କି ସବେ ଗୁଟେ ଗ୍ରୁପ ହେଇଛ?
ଗ୍ରୁପ ହେଇଛୁ।
କେତେ ଲୋକ ଅଛ?
8 ଲୋକ।
କେତେବେଲୁ ଯାଏସ ଆର୍ କେତେବେଲ ତକ ଦାଏସ?
ଆଉ ସକାଳ 7 ବଜେ ଆଇଲେ ଦିନ 4 ବଜେ ଯାଏସୁ।
ବୋଇଲେ ଗୁଟେ ଏକଡ଼ ହେଇଯିବା?
ହେଇଯିବା।
ଏକଡ଼େ କେ କେତେ ଟଙ୍କା ଦଉଛନ୍?
3000।
ବୋଇଲେ ସବକେ ଗୁଟେ ଗୁଟେ ମଜୁରୀ ପଡୁଛେ?
ହଁ, ପଡୁଛି।
ମନୁଷ ପିଲା ଆର୍ ଆମର ମା ବହେନ ମାନେ ଯଦି ଧାନ ଦାଇଲେ କିଏ ଜହ ଦାଇବେ?
ମନୁଷ ମାନେ ଜହ ଦାଇବେ।
ଆଚ୍ଛା, ଭୁତିଆର ଦାଇଲେ କେତେ ଲେଖାନ୍ ଦଉଛନ୍?
150।
କେତେ ବେଲୁ ଆଇବ ଆର୍ କେତେ ବେଲ ତକ ଦାଇବ?
ସକାଳ 7 ବଜେ ଆଇଲା 1 ବଜେ ଘରକି।
ବୋଇଲେ 1 ବଜେ ତକ ସେଟା ଦାଇଲେ 150।
150।
ଆଚ୍ଛା, 10ଟା ମା ବହେନ ଯଦି ବାହାରବେ ଆର୍ ଦିନେ କେ ଭୁତିଆର ଦାଇବେ, ଗୁଟେ ଏକଡ଼ ଦାଇ ପାରବେ?
ନାଇଁ ହୁଏ, ବସି ବୁସା ଦାଇବେ।
ହଁ।
ମୁଠେ ମୁଠେ ଦାଇବେ ଆଉ 1 ବଜାବେ ପଲାବେ।
ଆଚ୍ଛା। କିନ୍ତୁ ମୂଲିଆ ହେଲେ ତୁମେ 8 ଲୋକ ବଏଲ ଯେ ଦିନେ କେ ଏକଡ଼େ ଦାଇ ଦଉଛ। ବୋଇଲେ କେନ୍ଟା ଭିଡ଼ ହଉଛେ?
ଇ ମୂଲାଲାଟା ଭିଡ଼ ହଉଛି।
ଆଚ୍ଛା, ଟିକେ ବାଧେ କର ହଉଛେ ନାଇଁ? ଦର୍ଶକ ବନ୍ଧୁ, ମା ବହେନ ମାନଙ୍କର ତ କଥା ଶୁଣଲେ। ଦେଖୁନ୍, ଯେନେ ଆମେ ଲୋକ ଲଗେଇକିରି ଧାନ ଧୁଆ ହଉଛେ, ଯେନ୍ ଜାଗାରେ ଭୁତିଆର ମାନେ ଧାନ ସବୁ କାଟୁଛନ୍, ସେମାନଙ୍କର କାଟବାରେ କାଣା ଅଧିକାର ରହିଛେ, କେନ୍ଟା ଖାସ୍ ରହିଛେ, କେନ୍ ଜିନିଷ ଭଲ୍ ରହିଛେ, କେନ୍ଟା କେତେ କେତେ ପଇସା ପଡୁଛେ, ତାକର ସାଙ୍ଗେ ଯେତେବେଲେ କଥା ହେଲା ବେଲକେ ସେମାନେ କାଣା କାଣା କହୁଛନ୍, ଆସୁନ୍ ତାକର କଥା ବି ଶୁଣମା, ତାକର ଠାନୁ ବି ଜାଣମା ଯେ କାଣା ସବୁ ମେନ୍ ଭାର୍ରସେସ୍ ଓମେନ୍ ଭିତରେ ଡିଫରେନ୍ସ ରହିଛେ ଆର୍ କେନ୍ଟାକେ ନେଲେ ବଢ଼ିଆ ହେବା, କେନ୍ଟା ସୁବିଧା, ପୁରା ଡିଟେଲ୍। ଦେଖୁନ୍ କାଣା କହୁଛନ୍। କେତେବେଲୁ ଆସିଛନ୍ ଆଜ୍ଞା?
ଆମେ ଏଇନା ଆଜ୍ଞା 7 ବଜେ ଦିଲ୍ଲୀକେ ପହଞ୍ଚିବାଟା।
ଆଚ୍ଛା, କେତେ ଲୋକ ହେଲେ ଯେ କି ମାନେ ଗୁଟେ ଏକଡ଼ କେ କେତେ ଲୋକ ଦାଉଛନ୍ ଆଜ୍ଞା?
7 ଜଣରୁ 8 ଜଣ ଭିତରେ ଏକଡ଼େ।
ହଁ। ଆଜ୍ଞା ଦେଖୁନ୍, ଧାନ ଦୁଆ ସବୁଆଡ଼େ ଚାଲିଛେ ବୋଇଲେ ଆପଣମାନେ ଯେନ୍ ଧାନ ଦାଇ ଆଉଛନ୍, ମୁଲେଇ ଦାଉଛନ୍ କି ଭୁତିଆର ଦାଉଛନ୍ ଆଜ୍ଞା?
ଆଜ୍ଞା, ଆମେ ଭୁତିଆର ଦଉଛୁ ଇନ।
ଆଚ୍ଛା, ଭୁତିଆର ବୋଇଲେ ଏଇଟା କେତେ ଲେଖାନ୍ ଭାଉ ଦାଉ କେନ୍ତା କେନ୍ତା ଅଛି ଆଜ୍ଞା?
250 ଟଙ୍କା ଅଛି ଆଜ୍ଞା ମୋର ଇନ, 250 ଟଙ୍କା।
250 ଟଙ୍କା।
ହଁ।
ବୋଇଲେ ଏଇଟା କେତେବେଲୁ ଆସିଲେ କେତେବେଲ ତକ୍ ତାମାନେ ଦାଉଛନ୍?
ଆମେ ଏଇଟା 7ରୁ ଆଇଲେ ଏଇଟା ଘଣ୍ଟେ ଛୁଟି କରସୁଁ 1ରୁ।
ହଁ।
ତାପରେ ଫେନ୍ ଖାଇସାରିଲେ ଫେନ୍ ଯାଏସୁଁ ପୁରା 5 ବଜେ ତକ।
ଆଚ୍ଛା, ଖାନା ପିନା ଏଇଟା ମାଲିକ ମାନେ ଦଉଛନ୍ କି ଆପଣ ମାନେ ନିଜେ?
ନାଇଁ, ମାଲିକ ଖାଇବାକେ ଦେସି।
ଆଚ୍ଛା, ଖାଇବାକେ ବି ଦିଆ ହଉଛି ଆର୍ 250 ଟଙ୍କା ଦିଆ ହଉଛି।
ହଁ।
ନାଇଁ ଆଜ୍ଞା? ବୋଇଲେ ଗୁଟେ ଏକଡ଼ କେ କେତେ ଲୋକ ଦାଉଛନ୍ ଆଜ୍ଞା, ଆର୍ କେତେ ଲୋକ ଦାଇବାର କଥା?
8 ଜଣ ହେଲେ ସରିଯିବା ଏକଡ଼େ।
ଏଇଟା ଆପଣ ଦିନକ 8-10 ଲୋକ ମିଶିଲେ ଗୁଟେ ଏକଡ଼ ଦାଇ ପାରୁଛନ୍?
ହଁ, ପାରୁଛୁ।
ଆଚ୍ଛା, ମୁଲେଇ ଦାଇଲେ ଆଜ୍ଞା କେତେ ଲେଖାନ୍ ନଉଛନ୍ ଗାଁ ମାନକେ, ଭାଉ ଦାଉ କେତେ ଅଛି?
ମୂଲେଇଟା 3000 ଅଛି ଏକର।
ହଁ। ଆଚ୍ଛା, ମୁଲେଇରେ ପୁଷାବା କି ଆଜ୍ଞା ଭୁତିଆରରେ ପୁଷାବା, ଆପଣମାନଙ୍କୁ କେନ୍ଟା କଲେ ଆପଣଙ୍କୁ ବଢ଼ିଆ ପୁଷାବା?
ମୂଲେଇ ନାଇଁ ଦେବାର୍ ଇନ, ଭୁତିଆରରେ ସବେ ଦଉଛନ୍।
ଆଚ୍ଛା।
ବୋଲେ ଭୁତିଆରଟା ବି ଠିକ୍ ସୁବିଧା ହଉଛେ ତାମାନେ ନାଇଁ କେଁ?
ହଁ, ଭୁତିଆଟା ବହୁତ ଟିକେ ପରିଶ୍ରମ ପଡ଼ୁଛେ।
ହଁ।
ବୁଝିଲେ କି ନାଇଁ?
ହଁ।
ରେଟ୍ ଟିକେ କମ୍ ହଉଛେ।
ଦେଖୁନ୍, ଆଜିକାଲି ମା ବହେନ ମାନେ ସବୁଆଡ଼େ ବେଶୀ ବାହାରିଲେନ ଆର୍ ସେମାନେ ଦାଉଛନ୍। ଆଚ୍ଛା, ଆପଣମାନେ ନଉଛନ୍ 250, ସେମାନେ କେତେ ଲେଖା ନଉଛନ୍ ଆଜ୍ଞା?
150 ଟଙ୍କା ନଉଛନ୍ ସେମାନେ।
ଆଚ୍ଛା, ସେମାନେ 150, ଆପଣମାନେ 250। ଦୁଇ ଲୋକର କାମ ଭିତରେ କାହାର କାମ ବେଶୀ ହେବା, କେନ୍ଟା ଫରକ ହେବା ଆଜ୍ଞା?
କାମଟା ମନୁଷ ପିଲାଙ୍କଟା ବେଶୀ ହେବା, ମାଝି ଟୁକେଲ୍ ଟିକେ କମ୍ ହେବା।
ହୁଁ। ଦର୍ଶକ ବନ୍ଧୁ, ଦୁହି ଭିତରେ ଡିଫରେନ୍ସ ଭେଦଭାବ କାଣା, ମେନ୍ ଭାର୍ରସେସ୍ ଓମେନ୍ରେ ଧାନ କଟାରେ କାଣା ରହିছে ନିହାତି ହିସାବରେ ଜାଣିପାରିଥିବେ। ସେ ହିସାବରେ ନିଜର ଅଞ୍ଚଳରେ ଯେନ୍ ଜିନିଷ ମିଲୁଛେ, ଯେନ୍ଟାକେ ଲଗେଇକିରି ଆମେ କାମକେ ସୁରୁଖୁରୁରେ କରିପାରମା, ସେ ଉପରେ ଆମକେ ଦୃଷ୍ଟି ଦେବାକେ ହେବା। ଇଟା ରହିଛେ ଦୁହି ଭିତରେ ଫରକ। ଇଟାକେ ଆମେ ନିଘା ରଖିକରି ଯଦି ଆମେ ଧାନ ଦୁଆ ହେଲା କି ଚାଷ କବାରେ ଆଗକେ ଯିମା, ନିହାତି ହିସାବରେ ବହୁତ ବଢ଼ିଆ କରିକିରି ଆମେ କରିପାରମା।